ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ଚତୁର୍ଦ୍ଦିଗ। ଆଜି ପୀଠେ ଦଶହରା ଏବଂ ମଣ୍ଡପରେ ମା ମହାଆଡମ୍ବରରେ ଅନୁଷ୍ଠିତ ହେଉଛି ମାଙ୍କର ମହାନବମୀ ପୂଜା। ଗତକାଲି ସନ୍ଧି ପୂଜା ପରେ ଆଜି ମହାନବମୀରେ ରୀତିନୀତି ଓ ବିଧି ମତେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। 9 ଦିନ ବ୍ୟାପୀ ପାଳିତ ହୋଇଥିବା ନବରାତ୍ରରେ ଆଜି ଶେଷ ଦିନ। ଆଜି ହିଁ ମହିଷାମର୍ଦ୍ଦିନୀ ଦୁର୍ଗା ଦୁର୍ଗତିନାଶିନୀ ମହିଷାସୁରକୁ ବଧ କରିଥିଲେ। ନବମୀ ତିଥିରେ ବିଭିନ୍ନ ସ୍ଥାନରେ ପାରମ୍ପରିକ ସିନ୍ଦୁର ଖେଳ, କନ୍ୟା ପୂଜନ ଏବଂ ଅନ୍ୟାନ୍ୟ ବିଧିବିଧାନ ପାଳନ କରାଯାଇଥାଏ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ସିଧାସଳଖ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା ତାଙ୍କ ସହିତ। ମନୋଜ, କେନ୍ଦ୍ରାପଡ଼ାରେ ଦଶହରାର ମାହୋଲ, ଦୁର୍ଗାପୂଜାର ଧୁନ କେମିତି ଆପଣ ଦେଖୁଛନ୍ତି ଏବଂ ମାଙ୍କର ପୂଜା କେମିତି ଚାଲିଛି, କେମିତି ପରିବେଶ ଆପଣ ଦେଖୁଛନ୍ତି, ସୂଚନା କଣ?
ଦେଖନ୍ତୁ ସ୍ନିଗ୍ଧା, ମୁଁ ବର୍ତ୍ତମାନ ମାଙ୍କର ଯେହେତୁ ଆରାଧନା ଚାଲିଛି, ବର୍ତ୍ତମାନ ଦେଖନ୍ତୁ ଏ ପରିବେଶ ହଉଛି ଗୋଟେ ଭଜନ କୀର୍ତ୍ତନ ଆରମ୍ଭ ହେଇଛି, ପାରମ୍ପରିକ ବାଦ୍ୟ ଯୋଉଠି ତେଲିଙ୍ଗି ବାଇଦ ବାଜା ଆରମ୍ଭ, ତେଲିଙ୍ଗି ବାଇଦ ବାଜାରେ ଏ ଅଞ୍ଚଳ ପ୍ରକମ୍ପିତ ହଉଛି। ଯେତେବେଳେ ଶହ ଶହ ଶ୍ରଦ୍ଧାଳୁ ଆପଣ ଦେଖନ୍ତୁ କିଭଳି ଭାବରେ ପୂଜା ମଣ୍ଡପରେ ସେମାନେ ଉପସ୍ଥିତ ଅଛନ୍ତି, ଯେତେବେଳେ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହଉଛି, ଯେତେବେଳେ ସାରା ଅଞ୍ଚଳ ଏ ଯେତେବେଳେ କୁହାଯାଏ ଯେ ପୁର ପଲ୍ଲୀ ଠାରୁ ସହର ବଜାର ଯାଏଁ ସବୁବେଳେ ପୂଜାର ଉତ୍ସବ ଅଛି, ତାକୁ ନେଇକରି ଏଇ ଯୋଉ ଅଛନ୍ତି ଯିଏ ଅଛନ୍ତି ପୂଜକ ଅଛନ୍ତି, ମୁଖ୍ୟ ପୂଜକ, ତାଙ୍କଠାରୁ ଟିକେ ସକାଳୁ ସକାଳୁ ମନ୍ତ୍ରମୁଗ୍ଧ ପରିବେଶ ଭିତରେ ଆଜିର ତିଥି ବିଷୟରେ ଆଲୋଚନା କରିବା।
ଜୟ ମା ଭଗବତୀ ଜଗଜ୍ଜନନୀ ଜୟ ଦୁର୍ଗା। ଓମ୍ ଦୀର୍ଘାକ୍ଷୀ ଦୀର୍ଘଦନ୍ତା ଧନୁଜ ଦଳଦଳା ଦକ୍ଷିଣା ଦେବତୀ ଦିବ୍ୟାସ୍ତ୍ରୀ ଦିବ୍ୟାଙ୍ଗୀର ଦର ଦବଦମନା ଦୀପ୍ତ ବିହାର କୁଳେ ବୃତ୍ତಂ ତಂ ଦର୍ପଦନ୍ତେ ଦଶି ଦିଶି ଦଦତେ ବୃତ ଦୁର୍ଦୋ ଦୋଷୋ ଦେବୀ ଦୁର୍ଗା ଦଳନ୍ତଂ ଦଳୟତୁ ଦୁରିତಂ ଦୁର୍ଗତି ଦ୍ରାବଦ୍ରକ୍ଷା। ମା ଜଗଜ୍ଜନନୀ ଭଗବତୀ ଦୁର୍ଗା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ହରିବ। ଆଜି ଆଶ୍ୱିନ ମାସ ବାର୍ଷିକ ଶାରଦୀୟ ଦୁର୍ଗୋତ୍ସବ ପୂଜା କରାଯାଏ। ଏହି ହୁରାସାହି ଗ୍ରାମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପୂଜା କରାଯାଉଅଛି। ଆଜି ହେଉଛି ଦୁର୍ଗା ପୂଜାର ମହାନବମୀ। ମହାନବମୀର ବିଶେଷତ୍ୱ ହେଉଛି ମହାନବମୀରେ କୁମାରୀ ପୂଜା କରାଯାଏ। ଦେବୀଙ୍କର କୁମାରୀ ଅବସ୍ଥାରେ ଷୋଡ଼ଶ କୁମାରୀ ପୂଜା କରାଯାଏ। ଗୃହୀ ଭକ୍ତମାନେ ତେଣୁ ତାକୁ ନବରାତ୍ର ରୂପେ ପାଳନ କରନ୍ତି ପ୍ରତିପଦ ଠାରୁ ନବମୀ ପର୍ଯ୍ୟନ୍ତ। ଆଜି ହେଉଛି ନବମୀ ଦିବସ। ନବମୀରେ ତେଣୁ ତାଙ୍କର ଆଜି ଉଦଯାପନ କରାଯାଏ। ତେଣୁ ଗୃହୀମାନେ ନବକୁମାରୀଙ୍କର ପୂଜାର୍ଚ୍ଚନା କରିଥାନ୍ତି, କିନ୍ତୁ ପୀଠରେ ଷୋଡ଼ଶ କୁମାରୀଙ୍କର ପୂଜା କରାଯାଏ।
ପୂଜା କମିଟିର ସଦସ୍ୟ।
ପୂଜା ହେଲାଣି 58 ବର୍ଷ ହେଲା। 1966 ମସିହାରୁ ଏଟା ଆମର ତିଆରି ହେଇଛି, କମିଟି ହେଇଛି। ଦୁର୍ଗା ପୂଜା ହେଉଛି 1966 ମସିହାରେ ହେଇଛି, ଆଉ 58 ବର୍ଷ ତ ଚାଲିଛି ବର୍ତ୍ତମାନ ଦୁର୍ଗା ପୂଜା ଆମ ବର୍ତ୍ତମାନ ଗ୍ରାମରେ। ଆଉ 58 ବର୍ଷ ହେଲାଣି ଚାଲିଛି।
କଣ କଣ କାର୍ଯ୍ୟକ୍ରମ?
ଜଗତଜନନୀ ଜଗଦ୍ଧାତ୍ରୀ ମାଙ୍କର ଆଜି ନବମୀ ପୂଜା। ଏହି ଅବସରରେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁଙ୍କୁ ହୁରାସାହି ଗ୍ରାମ ତରଫରୁ ମୁଁ ଅଭିନନ୍ଦନ ଜଣାଉଛି। ଆମର ପୂଜା ଦେଖନ୍ତୁ, ଆମର ପୂଜା ଏକ ନିଆରା ପରମ୍ପରା। ଆମେ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଥାଉ। ଏଠି ହଜାର ହଜାର ମହିଳାମାନେ ଆସି ଉପସ୍ଥିତ ହୁଅନ୍ତି। ସେଥିପାଇଁ ଆମେ 40ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ସଂଗଠନ ନିୟୋଜନ କରିଛୁ। ତା ସହିତ ଆମର ପାରମ୍ପରିକ ବାଦ୍ୟଯନ୍ତ୍ର, କେବେ ଡିଜେକୁ ଆମେ ଆଲାଉ କରୁନାହୁଁ। ଆମର ଭସାଣି ଉତ୍ସବରେ ଆମେ ଏକାଦଶୀ ସବୁଆଡ଼େ ହେବା ବେଳେ ଆମର ଦ୍ୱାଦଶୀ ତିଥିରେ ହୁଏ ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ରରେ ଆମେ ଏହି ପୂଜାକୁ ସମାଧାନ କରନ୍ତୁ ଏବଂ ଆମର ଏଇଠି ଯେଉଁ ଭକ୍ତମାନେ ସମାଗମ ହୁଅନ୍ତି, ତାଙ୍କର ସୁରକ୍ଷାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦେଇଥାଉ।
ଭାବେ ଗୁରୁତ୍ୱ ଦିଆଯାଇଛି। ଯେତେବେଳେ ଅଷ୍ଟମୀ, ଆଜି ହେଉଛି ନବମୀ ତିଥି, ଏ ନବମୀ ତିଥିରେ କଣ କଣ ଆଜି କଣ ଶ୍ରଦ୍ଧାଳୁ ହିସାବରେ?
ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀରାମ ଯେତେବେଳେ ରାବଣକୁ ବଧ କରିବାକୁ ଚାହିଁଥିଲେ, ସେ ଦୁର୍ଗାଙ୍କୁ ଆବାହନ କରିଥିଲେ, କିନ୍ତୁ ମା ଦୁର୍ଗା ତାଙ୍କୁ ଦର୍ଶନ ଦେଇନଥିଲେ। ସପ୍ତମୀରେ ସେତେବେଳେ ସେ ବିଲ୍ୱପତ୍ର ଉପରେ ଶୟନ କରିଥିଲେ। ତେଣୁ ରାମଚନ୍ଦ୍ର ମାଙ୍କୁ ଆରାଧନା କରିଥିଲେ। ଅଷ୍ଟମୀରେ ସନ୍ଧିକ୍ଷଣରେ ମା ଆବିର୍ଭାବ ହୋଇଥିଲେ ଏବଂ ଏହି ନବମୀ ତିଥିରେ ମା ରାମଚନ୍ଦ୍ରକୁ କୁମାରୀ ରୂପରେ ଦର୍ଶନ ଦେଇଥିଲେ। ତେଣୁ ଏଇ ନବମୀ ତିଥି ଦିନ କୁମାରୀ ପୂଜନ କରାଯାଏ। ସେଇ ସ୍ମୃତିକୁ ବହନ କରିବା ସକାଶେ ଆଜି କୁମାରୀ ପୂଜନ କରାଯାଏ ଏବଂ ମା ଭଗବତୀ କୁମାରୀ ରୂପରେ ସମସ୍ତଙ୍କୁ ଦର୍ଶନ ଦେଇକିରି ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ, ମୋର ଏହା ହିଁ କାମନା।
ବିଶ୍ୱର ମଙ୍ଗଳ। ଯେତେବେଳେ ଆପଣଙ୍କର ବିଶେଷ କାର୍ଯ୍ୟକ୍ରମ କଣ ଅଛି? ବିଶେଷ
ସରକାରଙ୍କ ସ୍ୱଚ୍ଛ ଭାରତ ମିଶନରେ ଆମେ ପ୍ଲାଷ୍ଟିକ ମୁକ୍ତ ପୂଜା କରିବାକୁ ଚାହୁଁଛୁ। ଆମ ଯୁବବାହିନୀଙ୍କ ତରଫରୁ ଏ ଅଞ୍ଚଳକୁ 5-6 ଖଣ୍ଡି ପଞ୍ଚାୟତର ଲୋକମାନେ ଏଠିକି ଆସନ୍ତି। ସେମାନେ ଏ ଅଞ୍ଚଳକୁ ସଫାସୁତୁରା ରଖିବା ସହିତ ଆମେ ମଧ୍ୟ ଏ ପଡ଼ିଆ ମଝିରେ ବର୍ଜ୍ୟବସ୍ତୁ ପକାଇବା ପାଇଁ ଆମେ କିଛି ଟ୍ୟାଙ୍କ ମଧ୍ୟ କରିଛୁ ଏବଂ ପ୍ଲାଷ୍ଟିକ ମୁକ୍ତ ଭୋଗ ଯେଉଁମାନେ ଆଣିକି ଆସୁଛନ୍ତି, ଆମେ ବରଡ଼ା ପତ୍ରରେ ଭୋଗ ଦେଉଛୁ ଏବଂ ସେମାନଙ୍କୁ ବୁଝାଉଛୁ ଏବଂ ତାଙ୍କୁ କନଭିନ୍ସ କରାଉଛୁ ଯେ ସେମାନେ ପ୍ଲାଷ୍ଟିକ ମୁକ୍ତ ପୂଜାକୁ ଆମେ କରିବାକୁ ଚେଷ୍ଟା କରୁଛୁ।
ପ୍ଲାଷ୍ଟିକ ମୁକ୍ତ ଆପଣ ପୂଜା କରୁଛନ୍ତି, ଆପଣ ପୂଜା କେତେ ବର୍ଷ ହେଲା?
ଆଜ୍ଞା, ପୂଜାଟା ଆମର ଏଠି 58 ବର୍ଷ ଧରି ଚାଲୁ ରହିଛି। ଯାହା ହଉ, ଏଇଟା ଗୋଟେ ସ୍ୱତନ୍ତ୍ର ପରିଚୟ ଏଠି ସୃଷ୍ଟି ହେଇଛି ଆମ ଗାଁ ପାଇଁ। ଏ ଜାଗାରେ ଏଠି ଯେଉଁ ସାଜସଜା ଭଲ ମନ୍ଦ ଆଲୋକ ଯାହା ଦେଖୁଛନ୍ତି, ସେସବୁ ଆମର ଯେ ବଜ୍ର ମହାକାଳୀ ଡେକୋରେଟର ଯିଏକି ପ୍ରଶାନ୍ତ ସ୍ୱାଇଁ, ମନୋଜ ସ୍ୱାଇଁ ବୋଲିକି ପରିଚିତ, ସେ ସମ୍ପୂର୍ଣ୍ଣ ଦାୟିତ୍ୱରେ ଏବଂ ବିନା ଖର୍ଚ୍ଚରେ ମଧ୍ୟ ପ୍ରତିବର୍ଷ ସେଇଠି ଉପାର୍ଜନ କରୁଛନ୍ତି। ଏ ଗୋଟେ ସ୍ୱତନ୍ତ୍ର ପରିଚୟ ମାଙ୍କର ଏଇଟା ଆମର ସୃଷ୍ଟି ହେଇପାରିଛି।
ଆପଣ ଶୁଣୁଥିଲେ ଯେତେବେଳେ ସବୁଆଡେ ମହକ, ଆଜି ପୁର ପଲ୍ଲୀ ଠାରୁ ସହର ବଜାର ପର୍ଯ୍ୟନ୍ତ ସବୁଆଡେ ମହକ ଖେଳି ରହିଛି ଦଶହରା।
ନିଶ୍ଚିତ ଭାବରେ ମନୋଜ, ହୁରାସାହିରେ କେନ୍ଦ୍ରାପଡ଼ାର ଇଏ ମାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ମନ୍ତ୍ରପାଠରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ଧନ୍ୟବାଦ।